ଦେଖ ତ ରୀତି କିସ କରିଛି, ଡାଙ୍ଗରେ ଗୋଟେ ଚପଲ ପୁରେଇକିନା ଖେଳୁଛି। ତାର ସେପଟେ ତାର ବଲ୍ ଅଛି, ଏଇଟା ଗୋଟେ ଆଉ ଗୋଟେ ତାର ଚପଲଟା। ଏଇଠି ଦେଖନ୍ତୁ, ଜରି ଫରି ଗୋଟେ ଦେଇଛି, ଦେଇକି ନିଆଁଟା ଜାଳି ଦେଇଛି ବର୍ତ୍ତମାନ। ଏର ହେଲା ରୀତି ବାବା ଚପଲ ଆଉ ଗୋଟେ ପିନ୍ଧି ଦେଉଛି। ଏ ଚପଲ ଗୁଡ଼ା ତ ସେଦିନ କିଣି ଦିଆଯାଇଛି, ହେଲା 5-6 ଦିନ ହେଲା କିଣି ଦିଆଯାଇଛି, ଦେଖିନିଅନ୍ତୁ। ଆଉ ସେଗୁଡ଼ାକ ସେ ପିନ୍ଧୁଛି, ସେ ପିନ୍ଧିପାରେନି, ଏମିତି ବୁଟ୍ ଫୁଟ୍ ଗୁଡ଼ା ପିନ୍ଧେ, ଏଗୁଡ଼ା ପିନ୍ଧିପାରେନି, ତାର ଚପଲ ଆଙ୍ଗୁଳିରେ ଫସିଯାଏ। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ସକାଳ ମାନେ 7ଟା ପାଖାପାଖି ହେଇଗଲା ହେଲା। ଆଉ ଗତକାଲି ବି ତ ବାପାମାନେ ଆସିନା, ଆଉ ସେଥିପାଇଁ ଟିକେ ସକାଳୁ ଶୀଘ୍ର ଉଠିକି ଉଠାକି ଘରକୁ କାଢ଼ିକି ସେଇଠି କାଢ଼ିକି ରଖିଦେଇଛି, ଦେଖିନିଅନ୍ତୁ ସେଇଠି। ଆଉ ଗାଡ଼ି ଗୁଡ଼ାକି ରଖିଦେଇଛି, ସେ ଭିଡ଼ିଓଟା ତ ମୁଁ ବନେଇ ପାରିଲିନି। ଆଉ ବାଛୁରୀ ଛୁଆ ଫାଛୁରୀ ଛୁଆ ସବୁ ଏପଟେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ କାଠ ନେବା ପାଇଁ ଆସିଛି ଦୋକାନ ପଟ ପାଇଁ, ସେପଟେ ନେଇକି ନିଆଁ ଜାଳିବି ଆଉ ଛଙ୍କା ଛୁଙ୍କି ଟିକେ ଷ୍ଟାର୍ଟ କରିବି ହେଲା। ଆଉ ଏଇ ସବୁ କାଠ ଗୁଡ଼ା ମୁଁ ଯେଉଁ କାଲି କାଟିଥିଲି, ଏଗୁଡ଼ା ଅଧା ଶୁଖା ହେଇଛି ଦେଖାଯାଉ, ଏଇଗୁଡ଼ା ବି ନେଇକି ଯିବି ଅଧା ଗୁଡ଼ା। ଆଉ ସେଇଠି ଯେଉଁ ବାପା କାଟିକି ରଖିଥିଲେ, ସେଗୁଡ଼ା ତ 2-3 ଦିନ ହେଲା ମାନେ ଶୁଖୁଛି ହେଲା, ସେଗୁଡ଼ା ବୋଧେ ଶୁଖିଯାଇଥିବ ପୁରା। ଆଉ ସେଗୁଡ଼ାକ ନେଇକି ଯିବି। ବର୍ତ୍ତମାନ ଏଇ କାଠ ଗୁଡ଼ାକ ବି ନେଇକି ଯିବି, ଏଗୁଡ଼ା ଅଳ୍ପ ମାନେ ପତଳା ପତଳା ମୁଁ କାଟିଛି, ଏଗୁଡ଼ା ଶୁଖିଯାଇଥିବ ବୋଧେ। ନେଇକିନା ଆଉ ଜଳେଇକି ନିଆଁ ଛାଙ୍କା ଚୁଙ୍କିଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଆଉ କାଠ ଗୁଡ଼ା ନେଇକି ଯିବା। ରହିଲା କାଠ ନେଇକି ବର୍ତ୍ତମାନ ମୁଁ ଯାଉଛି, ଦେଖିନିଅନ୍ତୁ ଦୋକାନ ପଟେ। ଆଉ ନେଇକି ଆଗ ନିଆଁଟା ଷ୍ଟାର୍ଟ କରିବା। ଆଉ ଏଇଠି ସବୁ ଆମ ଗୋରୁ ଫୋରୁ ସବୁ ବାନ୍ଧା ହେଇଛି, ଦେଖିନିଅନ୍ତୁ। ଏଇ ସାଇଡ଼୍ ଚାରିଟା ମାନେ ଏଗୁଡ଼ା ଧଳା ଆଉ ନାଲିଆ ଗୋଟା ବଳଦ ଗୁଡ଼ା, ତାପରେ ସେଇଟା ଗାଈଟା, ତାପରେ ସେଇଟା ତା ବାଛୁରୀ ଛୁଆଟା। ଏଥିରେ ଗୋଟେ ବାଛୁରୀ ଛୁଆଟା ଦେଇଛି, ସେଇଟା ସେପଟେ ବନ୍ଧା ହେଇଛି। ଆଉ ଏ ହେଉଛି ଆମ ଛକ, ଏଇଠି ଛିଡ଼ା ହେଇଥାଏ ବସ୍, ଦେଖିନିଅନ୍ତୁ। ଆଉ ଏଇଠି ଲେଖା ହେଇଛି ଆମର ବଡ଼ି ଖମାରୀ ହେଲା। ଏପଟେ ଗଲେ ଆମର ହେଉଛି ବ୍ରାହ୍ମଣକୋଟ, ବ୍ରାହ୍ମଣକୁ ଦେଖିବା ଜାଗା ଗୁଡ଼ା ସବୁ ଏପଟେ ଅଛି। ଆଉ ଏଇଟା ହେଉଛି ଆମର ଏପଟେ ଗଲେ ଯେଉଁ ପଞ୍ଚାୟତ ଅଫିସ୍। ଆଉ ସେଇଠି ଦେଖୁଛି ତ ଦାଦା, ସେଇଟା ଆମ ପଡ଼ିଆ। ଆଉ ଏଇଠି ଆମର ଛିଡ଼ା ହେଇଛି ବସ୍, ଦେଖିନିଅନ୍ତୁ। ତ ବର୍ତ୍ତମାନ ଆଉ ଇଏ ହେଉଛି ମୋ ଦୋକାନ, ସାମ୍ନା ପଟ ଦୋକାନ ଦେଖାଯାଉଛି, ଦେଖିନିଅନ୍ତୁ। ଏ ରହିଲା ମୋ ଦୋକାନ, ଛୋଟିଆ ଦୋକାନଟା ହେଲା। ସୋ ଚାଲନ୍ତୁ ବର୍ତ୍ତମାନ ଆଉ ଆମର ମାନେ ନିଆଁଟା ଜାଳିଦେବା। ଏ ରହିଲା ମୋ ଚୁଲି ଏଇଠି। ଆଜି ତ ନିଆଁଟା ଜାଳା ଷ୍ଟାର୍ଟ କରିନି। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ନିଆଁଟା ଜାଳି ନେବା, ଦେଇକି ଛକା ଛକି ଆଇଟମ୍ କିସ କିସ କରିବା ଦେଖାହେବା। ଆଉ ଫ୍ରେଣ୍ଡସ୍, ମୁଁ ମାନେ ନିଆଁଟା କେମିତି ଜାଳି କୁହନ୍ତୁ ନା, ମାନେ ଯେଉଁ ସବୁ ବାକି ସବୁ ଆମର ଜରି ଫରି ଥାଏ ହେଲା, ସେଇ ଜରି ଫରିରେ ମୁଁ ନେଇକି ନିଆଁ ଜଳେଇ ଦିଏ ହେଲା। ଆଉ ସେମିତିରେ ହେଲେ ନିଆଁଟା ଜଳିଯାଏ। ଆଉ ବେକାର ଏତେ ସବୁ ତେଲ ଫେଲ ଢଳାଢଳି କରେନି। ବାସ୍ ଯେଉଁ ସବୁ ମୋର ଜରି ଫରି ସବୁ ଜିନିଷ ଫିନିଷ ସବୁ କଟାକଟି ମାନେ ୟୁଜ୍ କରିଥାଏ, ଯେଉଁ ଅଟା ଜରି, ସଫଲ ଜରି, ତାପରେ ଖଇନି ଜରି, ଏଇସବୁ ଜରି ଗୁଡ଼ାକ ମୁଁ ନେଇକି ଜଳେଇ ଦିଏ ହେଲା। ତେଲ ଜରି, ଯେଉଁ ରିଫାଇନ୍ ତେଲ ଜରି, ତ ସେଇ ଟାଇପ୍ର ଜରି ଗୁଡ଼ାକ ମୁଁ ନେଇକି ଜଳେଇ ଦିଏ, ହେଲେ ଜଳିବା ପାଇଁ ସୁବିଧା ହୁଏ। ସୋ ସେମିତି ଜରି ଗୁଡ଼ା ମୁଁ ଆଉ ଖୋଜିବା ପାଇଁ ଆସିଛି, ଆଉ ସେଇ ଜରିରେ ମୁଁ ଦେଇକି ନିଆଁ ଜଳେଇବି। ଆଉ ସୋ ଚାଲ ଆଗ ଜରି ଗୋଟେ ଖୋଜି, ଏଇଟା ଗୋଟେ ସଫଲର ପତି, ସଫଲ ପତି ଯେଉଁ ଥାଏ, ସେ ଜରିଟାକୁ ମୁଁ ବର୍ତ୍ତମାନ ପାଇଗଲି, ଏଇଟାକୁ ନେଇକି ଜଳେଇବା। ସେପଟେ ତେଲ ବି ଅଛି। ଆଉ ସେଇଠି ବାହାରେ ଅଛି ରିତିକ ବାବା, ବାହାରିକି ତାର ଡାଙ୍ଗରେ ଖେଳ କରୁଛି। ତ ଚାଲ ଆଗ ନିଆଁଟା ଜଳେଇ ନେବା। ଦେଖ ତ ରିତିକ ବାବା କିସ କରିଛି, ଡାଙ୍ଗରେ ଗୋଟେ ଚପଲ ପୁରେଇକିନା ଖେଳୁଛି। ତାର ସେପଟେ ତାର ବଲ୍ ଅଛି, ଏଇଟା ଗୋଟେ ଆଉ ଗୋଟେ ତାର ଚପଲଟା। ଏଇଠି ଦେଖନ୍ତୁ, ଜରି ଫରି ଗୋଟେ ଦେଇଛି, ଦେଇକି ନିଆଁଟା ଜାଳି ଦେଇଛି ବର୍ତ୍ତମାନ। ଏର ହେଲା ରିତିକ ବାବା ଚପଲ ଆଉ ଗୋଟେ ପିନ୍ଧି ଦେଉଛି। ଏ ଚପଲ ଗୁଡ଼ା ତ ସେଦିନ କିଣି ଦିଆଯାଇଛି, ହେଲା 5-6 ଦିନ ହେଲା କିଣି ଦିଆଯାଇଛି, ଦେଖିନିଅନ୍ତୁ। ଆଉ ସେଗୁଡ଼ାକ ସେ ପିନ୍ଧୁଛି, ସେ ପିନ୍ଧିପାରେନି, ଏମିତି ବୁଟ୍ ଫୁଟ୍ ଗୁଡ଼ା ପିନ୍ଧେ, ଏଗୁଡ଼ା ପିନ୍ଧିପାରେନି, ତାର ଚପଲ ଆଙ୍ଗୁଳିରେ ଫସିଯାଏ, ଚିପିକି ରଖିପାରେନି। ବର୍ତ୍ତମାନ ସେ ବ୍ରସ୍ କରିବ। ଯୋଡ଼ା ଯେଉଁ କ୍ଷୀର ଅଛି, ସେ କ୍ଷୀରରେ ଇଏ କରିକି ତାର ଇଏ କରା ହୁଏ। ମୋର ଝିଅ ଏମିତି ତାର ଜିନିଷଟି ଅଛି, ସେ କରେନି, ସେ ବହୁତ ଚାଲାକ ହେଇଛି। ଆଗରୁ ଛୋଟବେଳୁ କରୁଥିଲା, ଏଥର ଆଉ କରେନି, ସେଥିପାଇଁ ସବୁ ଯୋଡ଼ା କ୍ଷୀରରେ କରାହୁଏ ଏମିତି ଡେଲି ଡେଲି। ଦେଖୁନାହାନ୍ତି। ଏପଟେ ଆମର ନିଆଁ ଜଳି ଯାଉଛି, ଚାଲନ୍ତୁ ପିଆଜ କାଟି ନେବା। ବର୍ତ୍ତମାନ ଏ ରହିଲା ପିଆଜ, ପିଆଜ ଅଳ୍ପ ଅଛି, ଆଜି ଆଣିବା ପାଇଁ ପଡ଼ିବ, ଦେଖିନିଅନ୍ତୁ। ତ ଚାଲନ୍ତୁ ବଜାରଟା ଗଲେ ନେଇ ଆସିବା। ଆଉ ଗଣି ଗଣିକି 7-8ଟା ମୁଁ ନେଇଯିବି, ଦେଇକି ସେଗୁଡ଼ାକ ଆମର କାଟିବା ପାଇଁ ନେଇଯାଉଛି ହେଲା। ସେଗୁଡ଼ାକ ଆମର ପକୁଡ଼ି କରାଯିବ। ଆଉ ଯେଉଁ ଆମର ବସ୍ ଏଇଠି ରୁହେ, ସେଇ କାକାମାନେ, ମୋର ଯେଉଁ କାକାମାନେ କଣ୍ଡକ୍ଟର ମାନେ, ସେମାନେ ପକୁଡ଼ି ହିଁ ଖାଆନ୍ତି, ଆଉ ଗୁଲୁଗୁଲା ଫୁଗୁଲା ଅଲଗା କିଛି ଜିନିଷ ଖାଆନ୍ତିନି। ଆଉ ଏଇଠି ଅଛି, ଚାଲନ୍ତୁ, ମୁଁ ଚାରିଟା ନେଇଗଲି, ଆଉ ଚାରିଟା ନେଇଯିବି ବର୍ତ୍ତମାନ। ଏ ବାବୁ ବାବୁ କହିକି ତାର ଭିତରେ ଆସିକି କିସ ଯାତ୍ରା କରୁଛି, ଦେଖିନିଅନ୍ତୁ। ଆସିକି ଚେୟାରରେ ତାର, ଚାଲ ବାପା ବାହାରକୁ ଚାଲ, କିସଟା ଗୋଟେ ଧରିଛି ତାର। ଏଇଟା ହେଉଛି ତାର ଛୋଟିଆ ଯେଉଁ ଖୁସୁଣି ଲୋଟୁଣି କିସ କୁହନ୍ତି ତାର, ସେ ନେଇକି ଆସିଛି ବର୍ତ୍ତମାନ। ଆଉ ଚାଲିଗଲା ବାହାରକୁ। ଆଉ ନିଆଁ ସେପଟେ ଜଳୁଛି ପୁରା ସହି ସହିରେ ହେଲା। କଞ୍ଚା କାଠ ଗୁଡ଼ା ଥିଲା, ମାନେ ଏମିତି ଜଳିକି ଦୁଇଟା ବୁରା ପୁରି ଦେଇଛି। ଆଉ ଏମିତି ମାନେ ଟ୍ରାଏ କରିବେ ଆପଣମାନେ କରିବେ, ଯଦି ବି କଞ୍ଚା କାଠ ଗୁଡ଼ା ଥିବ ନା, ଦୁଇଟା ବୁରାକୁ ନେଇ ଆଣିକି, ମାନେ ଭଲ ବୁରାକୁ କି ଛିଡ଼ା ବୁରାକୁ, ଛିଡ଼ା ବୁରା ଭଲକୁ ମାନେ ସେଟାକୁ ଇଏ କଲେ ଆଣିକି ପୁରେଇ ଦେବେ, ମାନେ ସେ କଞ୍ଚା କାଠକୁ ଯାହା ସବୁ ପୁରା ଜଳି ସାରିଥିବ। ମୁଁ ସେମିତି ହେଇଛି ବର୍ତ୍ତମାନ, ପୁରା ପୁରା ସହି ସହିରେ ଜଳୁଛି।
ଆଉ ଚାଲନ୍ତୁ ତାକୁ ପିଆଜ କାଟି ନେବା ହେଲା। ଏଠି ମୁଁ କାଟୁଛି ପିଆଜ, ଏଇ ରେକ୍ ଉପରେ ହିଁ କାଟିଦିଏ। ଆଉ ସେମିତି କିଛି ଜିନିଷ ମୁଁ ଆଣେନି କାଟିବା ପାଇଁ ହେଲା। ଗତକାଲି ତ ଆମର କାକା ସବୁ କାଟୁଥିଲେ, ସେ ଆସିଥିଲେ ବେଳକୁ ହେଲା, ଆଜି ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ବାପା ତାଙ୍କରକୁ କହିକି ଯାଇଥିଲେ ମାନେ ଗୋରୁ ଗୁଡ଼ାକ ଦେଖିବା ପାଇଁ, ଗୋରୁର ମାନେ ଦେଖାଶୁଣା କରିବା ପାଇଁ, କିସ କିସ ଖାଇବ କିସ ନାହିଁ, ପାଣି ଫାଣି ଟିକେ ଦେବା ପାଇଁ। ଆଉ ଚରେଇ ତ ପାରିବେନି ସେମାନେ, ବାପା ଆସିଲେ ଚରାନ୍ତି ହେଲା। ଆମର ତ କାକା ଜାଣିନାହାନ୍ତି କେପଟେ କେପଟେ ଆମର ଚରା ହୁଏ। ତାଙ୍କ ଘରଟା ଆମ ଘରୁ 2 କିଲୋମିଟର ଏଇଟା ହେବ। ସେ ଦେଖାଯାଉ ଆଜି ଆସୁଛନ୍ତି କି ନ ଆସୁଛନ୍ତି। ବାବାଙ୍କର ସାଇକେଲଟା ବି ନେଇକି ଯାଇଛନ୍ତି, ଆସିବେ ବୋଧେ। ଆଉ ବର୍ତ୍ତମାନ ପିଆଜଟା କାଟତେ କାଟତେ ତଳେ ପଡ଼ିଯାଇଥିଲା। କିସ ହେଲା? ହଁ, ନା ନା, ମୁଁ ଯିବିନି ନା, ପିଆଜ କାଟୁଛି, ପକୁଡ଼ି ବନେଇବି, ପକୁଡ଼ି ବନେଇବି। ଆଉ ଆମର ଏତେ ଗଲା। ଆଉ ତ ଜୋରଦାରିଆ ବର୍ତ୍ତମାନ ଆମର ଚାଲିଛି ପିଆଜ କଟା। ମଝିରେ ଆସିଯାଇଥିଲେ ଦୋକାନକୁ ନା କାକାମାନେ, ଏ ଅଲଗା କାକାମାନେ ଆସିଥିଲେ, ଆଉ ସେଇ ପାଇଁ ଟିକେ ବନ୍ଦ କରିଦେଇଥିଲି। ଆଉ ବର୍ତ୍ତମାନ ପୁରା ସହି ସହିରେ ଚାଲିଛି ପିଆଜ କଟା।
10ଟାରେ ତୁମେ ମାରିଥିଲ 8:40ରେ, ସେ ମାରିଥିଲା 9:05ରେ ବାପୁନି, ଆଉ କେହି
ଆଖି ପ୍ରବଳ ଜଳୁଛି, ଆଖି ଆଡ଼ୁ ପାଣି ବାହାରୁଛି, ଧୂଆଁ ବାହାରି ଯାଉଛି।
ଶୋଇଯାଇଛ ନହେଲେ ତ ମୁଁ ନା ନା ସାଇଲେଣ୍ଟ କରି ରଖିଦେଇଥାଏ।
ଆଉ ପିଆଜ କାଟି ନେବା ପୁରା।
ଆଉ ଘରୁ ବି ଯିଏ ଧର ସିଏ ତ ଆମର ଇଏ ସିପୁ ନମ୍ବର ବି ରଖିଛି ନା, ସିପୁ ନମ୍ବରଟା।
କାଟି କାଟିକି ଗୋଟେ ଏଇ ବେଲାଟାରେ ରଖୁଛି ମୁଁ ହେଲା।
ଆଇସା ନହେଲେ ଛାଞ୍ଚିବି ଧରିକରି।
ନା, ମୁଁ ବି ସେଦିନ ତାକୁ ବୁଝେଇ ଦେଇଛି ନା।
ମୁଁ ପକେଇ ସାରିଲି।
ଆଖି ପ୍ରବଳ ଜୋରରେ ଜଳୁଛି। ସବୁ ପିଆଜ କଟା ଆମର ବର୍ତ୍ତମାନ ସରିଗଲା। ଚାଲନ୍ତୁ ମୁଁ ଦେଖିଦେଉଛି କେଇ ଟାଇପ୍ର ମୁଁ ପିଆଜ କାଟିଛି ହେଲା। ଦେଖିନିଅନ୍ତୁ, ଏତିକି ସବୁ ମୁଁ ପିଆଜ କାଟିନେଲି ବର୍ତ୍ତମାନ ଏତିକି ସବୁ। ରୀତି ବାବା ସେପଟେ ଗୋଟେ କେକ୍ ବାହାରିଛି, ଦେଖିନିଅନ୍ତୁ, ସେଟାକୁ ଖାଉଛି ସେ। ନିଆଁ ଆମର ପ୍ରବଳ ଚାଲୁଛି ବୋଧେ, ତେଲ ଗରମ ଆସିଲାଣି। ସେପଟେ ପିଙ୍କି କରୁଛି ପିଠା ତାର, ଆଉ ସୁଜିର ପିଠା କରୁଛି ହେଲା। ସୁଜି ଯେଉଁ ଆମର ବାବୁକୁ ମିଳେ, ସେ ସୁଜି ଗୁଡ଼ା ସେ ତ ଖାଇନି ସବୁ। ଆଉ ସେ ଗୋଟେ ବର୍ତ୍ତମାନ ଆମର ପିଠା କରି ଦିଆଯାଉଛି ସେପଟେ ବାହାରେ ବସିକି। ଆଉ ଇଏ ରହିଲା ରୀତି ବାବା, ଏପଟେ ହେଉଛି ନିଆଁ, ଆଉ ଇଏ ରହିଲା ଆମର ପିଆଜ। ତ ଚାଲନ୍ତୁ ଆଗ ଏଟାକୁ ଆମର ପ୍ରିପେୟାର ମାନେ ଆମର ପାଗଟା କରିନେବା ହେଲା, ପକୁଡ଼ିର ପାଗଟା ଦେଇକି ଛଣା ପାଇଁ ଆଣିବା ବାହାରକୁ। ଏଥିରେ କିଛି ମୁଁ ଦେଲି ଜିରା ଗୁଣ୍ଡ ହେଲା, ତାପରେ କିଛି ଶୁଖିଲା ଲଙ୍କା ମୁଁ ମାନେ ଖଣ୍ଡି ଖଣ୍ଡିକି ଦେଇଦେଇଛି। କଞ୍ଚା ଲଙ୍କା ଦେଲେ ଭଲ ହେଇଥାନ୍ତା, ତ କଞ୍ଚା ଲଙ୍କା ନାହିଁ, ତ ସେଥିପାଇଁ ଶୁଖିଲା ଲଙ୍କାରେ ହିଁ ଆଡ଼ଜଷ୍ଟ କରିଦେବା ପାଇଁ ପଡ଼ିବ। ତାପରେ ଦେବି କିଛି ଲୁଣ ହେଲା, ଲୁଣ ବି ଏପଟେ ନାହିଁ, ଘରୁ ପଟୁ ଆଣିବା ପାଇଁ ପଡ଼ିବ। ଲୁଣ ଦେଲି, ତାପରେ ଦେଲି ବେସନ, ତାପରେ ଅଳ୍ପ ଟିକେ ଦେଇଦେବି ଖିଆ ସୋଡ଼ା ହେଲା, ବେଶୀ ଦେବିନି, ଅଳ୍ପ ଦେଇଦେବି, ଜଣା ପଡ଼ୁନି ହେଲା। ତ ଅଳ୍ପ ଦେଇଦେଲି ଖିଆ ସୋଡ଼ା। ତ ବର୍ତ୍ତମାନ ଚାଲନ୍ତୁ ପାଣି ଦେଇକି ଆଗ ଆଗ ଗୋଳେଇ ନେବା ହେଲା, ପାଗଟା କରିନେବା। ତାପରେ ମୁଁ ଦେଖୁଛି କେମିତି ମୁଁ ଛାଙ୍କୁଛି ହେଲା। ସୋ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ଆଉ ମୋର ପକୁଡ଼ି ଛଙ୍କା ସରିଗଲା, ଆଉ କାକା ବି ନେଇଥିଲେ ନା ମୋବାଇଲଟା, ସେମାନେ ଘାଣ୍ଟୁଥିଲେ, ଆଉ ସେଥିପାଇଁ ମୁଁ ତ ଦେଖିପାରିଲିନି। ଆଉ ବର୍ତ୍ତମାନ ମୋର ଏଇଠି ପଡ଼ୁଛି ଦେଖିନିଅନ୍ତୁ ଗୁଲଗୁଲା ହେଲା, ପକୁଡ଼ି ତ ହେଇସାରିଛି। ସେପଟେ ମୋ ଡଲା ଅଛି, ସେ ଡଲାରେ ମୁଁ ସବୁ ଛାଙ୍କିକିନା ରଖିଦେଇଛି ହେଲା। ଆଉ ଏଇଠି ମୋର ଅଛି ସବୁ ଗୁଲଗୁଲା। ତ ବର୍ତ୍ତମାନ ମୁଁ ଛାଙ୍କୁଛି ଗୁଲଗୁଲା। ଆଉ ପିଙ୍କି ବି ଆମର ପିଠା ଯେଉଁ ବନେଇଲା, ଆମର ଯେଉଁ ସୁଜି ପିଠା, ସେଗୁଡ଼ା ବି ତାର ହେଇଗଲା ହେଲା। ଆଉ କାକା ବି ତ ନେଇଥିଲେ ମୋବାଇଲଟା ନା, ସେମାନେ ନେଇକି ଟିକେ ଘଣ୍ଟାଘଣ୍ଟି କଲେ, ଆଉ ସକାଳୁ ଟିକେ ଘାଣ୍ଟନ୍ତି ସେମାନେ ମୋ ମୋବାଇଲ ନେଇକି ହେଲା, ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି ସେମାନେ ତାଙ୍କର। ସୋ ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ, ଆଉ ତାଙ୍କର ସେପଟେ ତାଙ୍କ ଝିଅ ପାଖକୁ ବି ଫୋନ୍ ମାରିଥିଲା, ତାଙ୍କର ଝିଅକୁ ବାହା ଦେଇଛନ୍ତି ଦୁରିଆରେ, ତ ସେଥିପାଇଁ ତାଙ୍କର ଭିଡ଼ିଓ କଲ୍ରେ କଥା ହେଲେ। ଆଉ ମୋବାଇଲଟା ନେଇଯାଇଥିଲେ, ଆଉ ସେଥିପାଇଁ ତ ମୁଁ ଦେଖିପାରିଲିନି ମୁଁ କେମିତି ସବୁ ପକୋଡ଼ି ବନେଇଲି ହେଲା। ଆଉ ଦିନ ମୁଁ ଦେଖେଇଦେବି, କିଛି ଟେନସନ୍ ନେବାର ନାହିଁ। ତ ବର୍ତ୍ତମାନ ମୁଁ ଛାଙ୍କୁଛି ଗୁଲଗୁଲା, ଦେଖିନିଅନ୍ତୁ ଏଇଠି ଅଛି ଗୁଲଗୁଲା ଆମର ପଡ଼ିଛି। ଆଉ ସେପଟେ ମୋର ସବୁ ପକୋଡ଼ି ଗୁଡ଼ା ଅଛି। ଆଉ ବ୍ରସ୍ ଫ୍ରସ୍ କରିନି, ଭୋକ ପ୍ରବଳ ଲାଗୁଛି। ଆଉ ଚାଲନ୍ତୁ ଆଗ ଗୁଲଗୁଲା ଗୁଡ଼ାକ ଛାଙ୍କି ସାରବା, ଦେଇକି ସେପଟେ ଯାଇକି ବ୍ରସ୍ ଫ୍ରସ୍ କରିକି ଖାଇ ନେବା ଆଗ। ଦେଇକି ତ ଦୋକାନରେ ବସିବାର ଅଛି ଦିନ ସାରା, ଆଉ କିସ କରିବା, କାମ ଫାମ କିଛି ନାହିଁ। ଆଉ ତ ଚାଲନ୍ତୁ ଆଗ ଆମର ଗୁଲଗୁଲା ଗୁଡ଼ାକ ଛାଙ୍କି ସାରବା। ନିଆଁ ବି ବର୍ତ୍ତମାନ ଲିଭିଗଲା, ବର୍ତ୍ତମାନ ଧୂଆଁ ଧୂଆଁ ହେଉଛି ଦେଖିନିଅନ୍ତୁ। ଯାଇକି ଆଗ ନିଆଁଟାକୁ ଜଳେଇଦେବା, ଦେଇକି ଆମର ଗୁଲଗୁଲାଟାକୁ ଛାଙ୍କି ସାରବା। ତାତୁଛି ମୋର ତେଲ। ଏଗୁଡ଼ା ଗୁଲଗୁଲା ପକେଇ ସବୁ ମୋର ଛଙ୍କା ହେଇଗଲା। ଗୋଟେ ଦୁଇଟା ଛୋଟିଆ ଛୋଟ ଛୁଆମାନଙ୍କ ପାଇଁ ନଳି ଦୁଇଟା ଛାଡ଼ି ମାନେ ଛାଙ୍କି ଦିଆହେଉଛି ହେଲା। ଦେଖିନିଅନ୍ତୁ ଏଗୁଡ଼ା ସବୁ ନଳି, ଏତିକି ସବୁ ମୁଁ ଆଣିଥିଲି, କିଲେ ଆଣିଥିଲି, ଆଉ କାଳୀ ପୂଜା ଆଗରୁ ଆଣିଥିଲି, ଦୁଇଥର ମୁଁ ଛାଙ୍କି ସାରିଥିଲି। ତ ଏଇଟା ଆଜି ହେଉଛି ଲାଷ୍ଟ, ଏଇଟା ମୁଁ ଲାଷ୍ଟ ଛାଙ୍କିବି। ସେଇଠି ସବୁ ମୋର ଗୁଲଗୁଲା ପକୁଡ଼ି ଅଛି। ଏଇଟା ମୋ ତେଲ ଆଉ ଟିକେ ଗରମ ହେଇଯାଉ, ହେଲେ ଯାଇକି ମାନେ ଫୁଲୁନି ଠିକ୍ସେ ହେଲା, ଆଉ ଟିକେ ଗରମ ହେଇଯାଉ, ଦେଇକି ନଳି ଗୁଡ଼ା ଛାଡ଼ିବି। ତ ଫ୍ରେଣ୍ଡସ୍, ଆଉ ମୋର ସବୁ ଯେଉଁ ସବୁ ପାମ୍ପଡ଼ ଗୁଡ଼ା ସବୁ କରିଥିଲି ହେଲା, ସେଟାକୁ ମୁଁ ପ୍ୟାକେଟ୍ କରିସାରିଲି। ତ ଚାଲନ୍ତୁ ମୁଁ ଦେଖିଦେଉଛି କେମିତି କିଛି ପ୍ୟାକେଟ୍ କରିଲି ହେଲା। ଆଉ ଏଇସବୁ ପାମ୍ପଡ଼ ଦେଖିନିଅନ୍ତୁ, ଏଇଠି ମୁଁ ରଖିଛି, ଆଉ ଏଇଠି ଏପଟେ ବି ରଖିଦେଇଛି। ମୋର ଏଇସବୁ ଟୁଙ୍ଗା ଟାଇପ୍ର ଏଇ ସବୁ ମୋର ଜରିରେ ପୁରେଇଛି, ଏଗୁଡ଼ା ମୋର ହେଲା 20ଟା ପାଖାପାଖି ହେଲା। ଆଉ କାଫି ବହୁତ ବି ହେଲା, ଢେର ଗୁଡ଼ା ଥିଲା। ଆଉ ଆଗରୁ ବି ମୁଁ ଦୁଇଥର ଛାଙ୍କି ସାରିଥିଲି, ଆଉ ସେଥିପାଇଁ ତ ଟିକେ ମାନେ କମ୍ ହେଲା। ସଜା ବି ହଉ, ଏତିକି ସବୁ କରିନେଲି। ଆଉ ମା ମାନେ ବି ଆମର ଆସିଗଲେ 9ଟା ପଛରେ, ଆଉ ଖାଇ ପିଇକି ବର୍ତ୍ତମାନ ମୁଁ ବସିଛି ଦୋକାନରେ ହେଲା। ଆଉ କିସ ଆଉ କରିବା।
ବାସ୍, ଆଜକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care.